ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ସକାଶେ ଆମେ ଆଜି 100Kରେ ଦାସ ଏଣ୍ଟରଟେନମେଣ୍ଟ ପହଞ୍ଚି ସାରିଛି, କେବଳ ସିରିଫ ଆପଣମାନଙ୍କର ଭଲ ପାଇବା ସକାଶେ। ସାଙ୍ଗମାନେ, ତ ଦାସ ଏଣ୍ଟରଟେନମେଣ୍ଟର ବହୁତ କିଛି ପ୍ରଶ୍ନ ଅଛି, ଯିଏକି ଆପଣମାନେ ମୋତେ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ମୁଁ ଏ ଭିଡ଼ିଓଟି କରିଛି। ତ ଚାଲନ୍ତୁ, ଆପଣମାନଙ୍କର ଗୋଟି ଗୋଟି ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟିକି ଆପଣ ଦେଖନ୍ତୁ। ଆପଣମାନଙ୍କର ବହୁତ ସାରା ଯେଉଁ ପ୍ରଶ୍ନ ଥିଲା, ତା ଦେହରୁ ଗୋଟେ ହେଉଛି, ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି, ମୋ ଚ୍ୟାନେଲ୍ ଉପରେ ଭିଡ଼ିଓ ଆପଣ ଦେଖୁଛନ୍ତି, କାରଣ ଆପଣଙ୍କୁ ମୁଁ ତ ଲୁଚେଇ ପାରିବିନି। ତ ଆପଣମାନଙ୍କର ପ୍ରଶ୍ନ ଥିଲା, ଗାର୍ଗୀ କିଏ? ଗାର୍ଗୀ ହେଉଛି ମୋ ଝିଅ, କାହିଁକିନା ସିଏ ହେଉଛି ଗାର୍ଗୀ ଜେନା, ମୁଁ ହେଉଛି ବିକାଶ ଦାସ। ଯେଉଁ ବିକାଶ ଦାସ ଆଉ ଗାର୍ଗୀ ଜେନା, ତା ଭିତରେ ଫରକ ନିଶ୍ଚିନ୍ତ ଆପଣମାନେ ଜାଣିପାରୁଥିବେ। ଗାର୍ଗୀକୁ ମୁଁ ଝିଅ କରିଛି। ମୋତେ ଗାର୍ଗୀକି ଭଲ ଲାଗେ ଆଉ ଗାର୍ଗୀ ସାଥିରେ ଭିଡ଼ିଓ କଲେ ମୋତେ ଭଲ ଲାଗେ। ତ ଯେହେତୁ ସେ ମୋର ଝିଅ, ତ ବହୁତ ଭାଇମାନେ ମୋତେ ପଚାରନ୍ତି, ଗାର୍ଗୀ କ'ଣ ଆପଣଙ୍କର ନିଜ ଝିଅ? ମୁଁ ତ ସେ ଭାଇମାନଙ୍କୁ ବି ଉତ୍ତର ଦିଏ, ଗାର୍ଗୀ ମୋର ନିଜର ଝିଅ ନହେଲେ ବି ନିଜ ଝିଅଠୁ ଅଧିକା। କାହିଁକି ନା ସେ ଯଦି ମୋ ନିଜ ଝିଅ ନହେଲା, ମୁଁ କ'ଣ ତାକୁ ଝିଅ କରିପାରିବିନି? ତ ଆପଣମାନଙ୍କର ଏଇଟା ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଥିଲା ଯେ ମୁଁ କ'ଣ କରେ ଆଉ ମୋ ଘର କେଉଁଠି, ତ ତାକୁ ଆପଣ ଜାଣିବାକୁ ଚାହିଁଥିଲେ। ତ ଠିକ୍ ଅଛି, ମୁଁ କହୁଛି। ମୋ ଘର ହେଉଛି ଢେଙ୍କାନାଳ। ମୁଁ ଜଣେ ଡ୍ରାଇଭର। ତ ଆଗରୁ ମୁଁ ଡ୍ରାଇଭିଂ କରୁଥିଲି, ତ ଓଲା ଉବେରରେ ଗାଡ଼ି ଚଲାଉଥିଲି। ତ ସେ ଗାଡ଼ି ଲାଇନ୍ ମୁଁ ତ ବର୍ଷେ ହେବ ଛାଡ଼ିଦେଲି। ଏବେ ଘରେ ବସିଛି, ତ ଭିଡ଼ିଓ ଫିଡ଼ିଓ କରୁଛି, ଏଣ୍ଟରଟେନମେଣ୍ଟ। ତ ଆପଣମାନଙ୍କୁ ଭିଡ଼ିଓ ତ ଆପଣ ମୋର ଦେଖୁଥିବେ। ମୁଁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଅବିକା ଏଇଥିରେ ଅଛି। ତ ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି। ଆଉ ଗୋଟେ ପ୍ରଶ୍ନ ଥିଲା ଯେ କି ଆପଣମାନେ ମୋତେ ପ୍ରଶ୍ନ ବି କରିଥିଲେ ଯେ ୟୁଟ୍ୟୁବରେ କ'ଣ ଆପଣଙ୍କର ପଇସା ମିଳୁଛି? ହଁ, ୟୁଟ୍ୟୁବ୍ ତ ଯେଉଁମାନେ କରୁଛନ୍ତି, ତ ସମସ୍ତଙ୍କୁ ୟୁଟ୍ୟୁବରେ ପଇସା ମିଳେ ବୋଲି ସମସ୍ତେ ଜାଣିଛନ୍ତି। ସେମିତି ସେଇଥିରେ ମୋତେ ବି କିଛି ଅଳ୍ପ କିଛି ମିଳୁଛି, ତ ସେଇଥିରେ ବି ମୁଁ ବି ଚଳୁଛି। ଆଉ ଭିଡ଼ିଓ ତ ଯେଉଁମାନେ ବି କରୁଛନ୍ତି ୟୁଟ୍ୟୁବରେ, ସମସ୍ତଙ୍କର ତ ଇନକମ୍ ଥାଏ। ଠିକ୍ ଅଛି। ଭାଇ ଭଉଣୀମାନଙ୍କର ମୋ ପାଇଁ ପ୍ରଶ୍ନ ଥିଲା, ଏ ବୟସରେ ଆପଣ ଭିଡ଼ିଓ କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି, ଲାଜ ଲାଗୁନି? ବହୁତ ସାରା ମୋତେ ଏମିତି ବ୍ୟାଡ଼୍ କମେଣ୍ଟ ବି ଦେଉଛନ୍ତି, ମୁଁ ଶୁଣୁଛି। ଦେଖନ୍ତୁ ଭାଇ ଭଉଣୀମାନେ, ଭିଡ଼ିଓଟେ କରିବାରେ କିଛି ବୟସ ନଥାଏ। ବୟସକୁ ନେଇକି ଯଦି ଆମେ ଦେଖିଥାନ୍ତେ, ଆପଣମାନଙ୍କର ଏତେ ଭଲ ପାଇବା ମୋତେ ମିଳିନଥାନ୍ତା। ଯେତିକି ମୋତେ ଆପଣମାନଙ୍କର ଭଲ ପାଇବା ମିଳିଛି, ବହୁତ ସାରା ଭଲ ପାଇବା ମିଳିଛି। ତ କିଛି ଭାଇ ଭଉଣୀମାନେ ଯେଉଁ ପ୍ରଶ୍ନ କରିଥିଲେ, ତାର ଉତ୍ତର ଦେଉଛି। ବୟସରେ ସେଥିରେ କିଛି ମତଲବ ନାହିଁ। ବୟସ ବି ମୋତେ ବେଶୀ ହେଇନାହିଁ। ବୟସ ହଉ ବା ନ ହଉ, ବୟସ ସାଥିରେ ମତଲବ କ'ଣ? ଜଣେ କଳାକାର, ଜଣେ ଭିଡ଼ିଓ କରୁଛି, ତାକୁ ଆପଣମାନେ ପ୍ରଶ୍ନ କରୁଛନ୍ତି, ଆପଣଙ୍କ କ'ଣ ବୟସ ଅଛି ଏ ଭିଡ଼ିଓ କରିବା ପାଇଁ? ଏସବୁ କ'ଣ? ଯେଉଁ ଲୋକ ଆଗକୁ ଯାଉଛି, ତାକୁ ଆଗକୁ ଦେବାକୁ ଆପଣ ଦେଉନାହାନ୍ତି, ପଛପଟେ ତାଙ୍କ ଗୋଡ଼କୁ ଭିଡ଼ୁଛନ୍ତି। ସେ ଲୋକ ଆଗକୁ ଯିବ କେମିତି? ତେଣୁ ଏଇଭଳିଆ ଆପଣମାନଙ୍କର ପ୍ରଶ୍ନ ରହୁଛି ୟୁଟ୍ୟୁବରେ, ତ ସେଭଳିଆ ପ୍ରଶ୍ନ କରନ୍ତୁ ନାହିଁ, କାରଣ ଆମେ ଆମ ନିଜେ ଚ୍ୟାନେଲରେ ଆମେ ଭିଡ଼ିଓ ହିଁ କରୁଛୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ଦେଖିବେ, ଯଦି ଆପଣଙ୍କୁ ଭଲ ନ ଲାଗୁଛି ତାହେଲେ ବ୍ୟାଡ଼୍ କମେଣ୍ଟ କାହିଁ ଲେଖୁଛନ୍ତି? ନିଜକୁ କାହିଁକି ଖରାପ କରୁଛନ୍ତି ଆପଣମାନେ? ଆପଣ ବ୍ୟାଡ଼୍ ଦେଉଛନ୍ତି, ଅନ୍ୟମାନେ ବି ଦେଖୁଛନ୍ତି ଆପଣ କ'ଣ କ'ଣ ଲେଖୁଛନ୍ତି। ସେଇଟା ମୋ ପାଇଁ କିଛି ଫରକ ପଡ଼ିବନି। ଆପଣମାନଙ୍କୁ ମୁଁ ଚିହ୍ନୁଛି। ମୋତେ ବି ଯିଏ ବ୍ୟାଡ଼୍ କରୁଛ, ମୁଁ ବି ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ବି ଭଲ ଭଲ ମୋତେ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକି ଯେହେତୁ ନା ଦାସ ଏଣ୍ଟରଟେନମେଣ୍ଟକୁ ଆପଣ 100Kରେ ପହଞ୍ଚେଇ ସାରିଛନ୍ତି। ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ତା'ର ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ ବୋଲି ମୁଁ ଭାବୁଛି। ତେଣୁ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ମୁଁ ଆଣିବି।
ଆପଣମାନେ ଏଣ୍ଟରଟେନମେଣ୍ଟ କରିବେ। ମୁଁ ଆଶା କରେ ଆପଣ ବହୁତ ଭଲରେ ଥିବେ। ତ ଦାସ ଏଣ୍ଟରଟେନମେଣ୍ଟକୁ ଆପଣମାନେ ଏମିତି ସବୁବେଳେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ।